ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଉପରେ ସୁପ୍ରିମ ରାୟ। ଶିଶୁଙ୍କ ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା ଅପରାଧ। ଶିଶୁ ସମ୍ବନ୍ଧିତ କୌଣସି ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା କିମ୍ବା ଏହାକୁ ଆଉ କାହାକୁ ପଠାଇବା ଦଣ୍ଡନୀୟ ଅପରାଧ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟ ନେଇଛନ୍ତି ଐତିହାସିକ ନିଷ୍ପତ୍ତି। ମାଡ୍ରାସ ହାଇକୋର୍ଟଙ୍କ ଏକ ନିଷ୍ପତ୍ତିକୁ ଖାରଜ କରିଛନ୍ତି, ଯାହାକୁ ଅପରାଧ ପରିସରଭୁକ୍ତ କରାଯାଇନଥିଲା। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲ ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। କହିଛନ୍ତି, ପୋକ୍ସୋ ଆକ୍ଟର ଧାରା 15 ଅନୁସାରେ ଚାଇଲ୍ଡ ପର୍ଣ୍ଣ ଦେଖିବା, ଡାଉନଲୋଡ୍ କରିବା, ପ୍ରକାଶ କରିବା କିମ୍ବା ପ୍ରସାରଣ କରିବା ଅପରାଧ। ବ୍ୟବସାୟିକ ଉଦ୍ଦେଶ୍ୟରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ରଖିବା ମଧ୍ୟ ଅପରାଧ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଶବ୍ଦ ବ୍ୟବହାର ନ କରାଯାଉ, ଏହା ବଦଳରେ child sexual exploited and abusive material ଶବ୍ଦର ପ୍ରୟୋଗ କରାଯାଉ।
सुप्रीम कोर्ट ने आज मद्रास हाई कोर्ट के ऑर्डर को कहा है कि मद्रास हाई कोर्ट ने ज़बरदस्त गलती की है ये ऑर्डर देके, और सुप्रीम कोर्ट ने क्लियरली कहा है कि अगर कोई बच्चों की अश्लील वीडियो किसी भी तरह की देखता भी है तो वो गलती, वो जुर्म बनेगा।
ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 2019 ମସିହାରେ ପୋକ୍ସୋ ଆକ୍ଟରେ ପରିବର୍ତ୍ତନ କରିଥିଲେ। ଧାରା 14 ଏବଂ 15 ଅନୁଯାୟୀ ଯଦି କେହି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଡାଉନଲୋଡ୍ କରନ୍ତି, ସେୟାର କରନ୍ତି କିମ୍ବା ଦେଖନ୍ତି, ତେବେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯାଇପାରେ। ଆଉ ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି।
ବର୍ତ୍ତମାନ ସମୟରେ ଯେଭଳି ଭାବରେ ଏଆଇର ୟୁଜ୍ ହେଉଛି, ଯେଭଳି ଭାବରେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଅନେକ ନୂତନ ନୂତନ ପ୍ରଡକ୍ଟ ତିଆରି ହୋଇପାରୁଛି, ଆଗାମୀ ଦିନର ଏହି ଭୟାବହତା ଭିତରୁ ପିଲାଙ୍କୁ ସୁରକ୍ଷିତ କରି ରଖିବା ପାଇଁ ସୁପ୍ରିମକୋର୍ଟଙ୍କର ଆଜିର ଏହି ବିମର୍ଶ ଏବଂ ରାୟ ଅନେକ ମାତ୍ରାରେ ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ।
ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଶୁଣାଣି କରିଛନ୍ତି ଯେ ପର୍ଣ୍ଣୋଗ୍ରାଫିଟାକୁ ଦେଖିବା ବି କ୍ରାଇମ୍, ହଁ, ଏଇଟା 100% ସତ କଥା। ଗୋଟେ ଜିନିଷକୁ, ଗୋଟେ ଅପରାଧକୁ ବାରମ୍ବାର ଆମେ ଦେଖିବା, ଦେଖିଲା ଦ୍ୱାରା ହିଁ ଆମେ ଅପରାଧ କରୁଛେ। ସେଥିପାଇଁ ଦେଖିବାଟା ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଅପରାଧ।
ଚଳିତ ବର୍ଷ ଜାନୁଆରୀ ମାସରେ ମାଡ୍ରାସ ହାଇକୋର୍ଟ ପୋକ୍ସୋ ଆକ୍ଟ ଆଧାରରେ ଜଣେ ଅଭିଯୁକ୍ତଙ୍କ ବିରୋଧରେ ମାମଲାକୁ ରଦ୍ଦ କରିଦେଇଥିଲେ। ହାଇକୋର୍ଟ କହିଥିଲେ ଯେ ନିଜ ଡିଭାଇସରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବା କିମ୍ବା ଡାଉନଲୋଡ୍ କରିବା ଅପରାଧ ପରିସରଭୁକ୍ତ ନୁହେଁ। 28 ବର୍ଷୀୟ ଜଣେ ବ୍ୟକ୍ତିଙ୍କ ବିରୋଧରେ ଚାଲିଥିବା ଏକ ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ଶୁଣାଇଥିଲେ ହାଇକୋର୍ଟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्वागत है श्री हरि कंस्ट्रक्शंस की श्री हरि सिटी में। आइए अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।